ଆଜି ମହାପ୍ରଭୁ ଶ୍ରୀ ହନୁମାନଙ୍କର ଜୟନ୍ତୀ, ଯାହାକି ଓଡ଼ିଆ ନବବର୍ଷର ନୂତନ ବର୍ଷର ଆଜିରୁ ଧରାଯାଏ, ପଣା ସଂକ୍ରାନ୍ତି ନାମରେ ପରିଚିତ। ବାରବାଟୀ ଜାଗାର ଇଷ୍ଟ ଦେବତା ପ୍ରଭୁ ଲକ୍ଷ୍ମୀ ନୃସିଂହ ଭଗବାନ, ପ୍ରଭୁ ହନୁମାନ ମହାବୀର, ତାଙ୍କରି ଆଜ୍ଞା ନେଇ ଆଜି ଯେଉଁ ପହିଲମାନଗିରି ଆରମ୍ଭ ହୁଏ ମହାପ୍ରଭୁଙ୍କର ଶ୍ରୀ ହନୁମାନଙ୍କର ଜୟନ୍ତୀ ନିମନ୍ତେ। ମହାପ୍ରଭୁଙ୍କର ଆଜି ଜନ୍ମଦିନ ହୋଇ ମହାପ୍ରଭୁଙ୍କର ହୋମ ଯଜ୍ଞ ହୋଇ ମହାପ୍ରଭୁଙ୍କ ପଣା ଛତୁଆ ଭୋଗ ହୋଇ ଏଇ ମାଟିରେ ପଣା ଛତୁଆ ପଡ଼ି ମହାପ୍ରଭୁଙ୍କ ମାଟିରେ ସୋରିଷ ତେଲ, ଫଗୁ, ଫୁଲ ଇତ୍ୟାଦି, ଲିମ୍ବପତ୍ର ଇତ୍ୟାଦି ଜିନିଷ ପଡ଼ି ଏଠି ପହିଲମାନଗିରି ଆରମ୍ଭ ହୁଏ। ଆମ ପୂର୍ବକାଳ ପୁରୁଷ ଗୁରୁମାନେ ଆମକୁ ଏଇ ବିଦ୍ୟା ଶିଖେଇକି ଯାଇଛନ୍ତି। ଆମେ ବି ଆଗାମୀ ଦିନରେ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ଆମର ଭବିଷ୍ୟତ ଯେଉଁମାନେ, ଆମେ ବି ତାଙ୍କୁ ଏଇ ବିଦ୍ୟା ଶିଖେଇବା ପାଇଁ ଆମେ ଉପସ୍ଥିତ ରହିଛୁ।
ଏଇ ଯୋଉ ବିଦ୍ୟା ମହାପ୍ରଭୁଙ୍କ ପାଇଁ ଉତ୍ସର୍ଗୀକୃତ।
ଜଗନ୍ନାଥ ମହାପ୍ରଭୁଙ୍କୁ ପୂର୍ବ କାଳରେ ମହାପ୍ରଭୁଙ୍କୁ ଜଗିବା ନିମନ୍ତେ, ମହାପ୍ରଭୁଙ୍କୁ ସୁରକ୍ଷିତ ନିମନ୍ତେ ଏଇ ପହିଲମାନଗିରି ଆରମ୍ଭ ହୁଏ, ଯାହାକି ଆଜି ପର୍ଯ୍ୟନ୍ତ ବି ବଜାଇ ରଖାଯାଇଛି। ମହାପ୍ରଭୁ ଜଗନ୍ନାଥ ହେଲେ ଶ୍ରୀକ୍ଷେତ୍ରର ଇଷ୍ଟ ଦେବତା, ତାଙ୍କ ଜଗତର ମାଲିକ ସିଏ, ସଂସାର ମାଲିକ। ତାଙ୍କୁ ହିଁ ଆମେ ତାଙ୍କରି ପାଇଁ ଜନ୍ମ ହେଇଛୁ, ତାଙ୍କୁ ହିଁ ସୁରକ୍ଷା ଦେବା ପାଇଁ ଆମେ ହିଁ ପହିଲମାନଗିରି ଆରମ୍ଭ କରୁ।
ଆଜ୍ଞା, ମୋ ନାଁ ହେଉଛି ଓମ୍ ପ୍ରଧାନ। ମୋ କ୍ଲାସ୍ ହେଉଛି 10th।
ଆଚ୍ଛା, ଆଜି ଏ ମହାବିଷୁବ ସଂକ୍ରାନ୍ତି।
ଆଜ୍ଞା।
ଆଉ ଏହି ଅବସରରେ ଯୋଉ ଜାଗା ଆଖଡ଼ା ମାନଙ୍କରେ ଯୋଉ ଆଜି ସମର ଅଭ୍ୟାସ ଆରମ୍ଭ ହେଇଥାଏ, ଯୋଉଟାକି ଆମେ ଯେମିତି ଖଡ଼ି ଧରା କୁହାଯାଏ କଣ?
ସେଇଭଳି। ଆଜ୍ଞା। ଆମର ହେଉଛି ହିନ୍ଦୁମାନଙ୍କ ସେ ନୂତନ ବର୍ଷ। ଯେହେତୁ ପୁରାତନ କାଳ ଜଗନ୍ନାଥଙ୍କର ସେବା ପାଇଁ ଆମର ସେବାୟତ ପିଲା କିମ୍ବା ଖଣ୍ଡାୟତ ପିଲାମାନେ ଏଇ ଜାଗା ଆଖଡ଼ାରେ କରି ପରିଶ୍ରମ କରି ଜଗନ୍ନାଥ ମନ୍ଦିରକୁ ସୁରକ୍ଷା ଦେଉଥିଲେ। ତେଣୁ ସେଇ କାଳରୁ ଆମର ମହାପୁରୁଷ ସଂକ୍ରାନ୍ତି ହେଉଛି ଆମର ମହାନ ପର୍ବ। ଯେହେତୁ ଆମର ହନୁମାନ ହେଉଛନ୍ତି ଦେବତା, ଆମ ଗୁରୁ, ତେଣୁ ତାଙ୍କୁ ଆମେ ପୂଜା କରି ଆରମ୍ଭ କରୁ। ସେଥିପାଇଁ ଆମର ସବୁ ପିଲାମାନେ ଏକାଠି ହୁଅନ୍ତି, କାଛା ଲାଗି ହୁଏ ନୃସିଂହ ପ୍ରଭୁ ନୃସିଂହଙ୍କ ପାଖରେ ଏବଂ ମହାବୀରଙ୍କ ପାଖରେ। ତାପରେ ଆମର ସବୁ ପିଲାମାନେ ଯୋଉ କରୁଛନ୍ତି ଏଠି, ସେମାନେ ଆମ ଜାଗା ଆଖଡ଼ାର ସବୁ ପିଲାମାନେ ସେ ସେବାୟତ ଖଣ୍ଡାୟତ।
କୁହାଯାଏ ଆଜିଠାରୁ ଆରମ୍ଭ ହୁଏ।
ଆଜ୍ଞା, ଆଜିଠାରୁ ନୂଆ ପିଲାମାନେ ଯୋଉମାନେ, ସେମାନେ ଆଜିଠାରୁ କାଛା ଲାଗି କରି ଜାଗା ଆଖଡ଼ାରେ ପରିଶ୍ରମ କରନ୍ତି। ସେ ପୁରାତନ କାଳରୁ ହୋଇ ଚାଲିଛି ଏବଂ ହୋଇ ଚାଲିବ। ତେଣୁ ଆମେ ବହୁତ ଖୁସି ଅଛୁ ଆଜି ଦିନରେ। ତେଣୁ ଆମର ଏଇ ଯୋଉ ମାଟି କିଛି ଦିନ ପୂର୍ବରୁ ଖୋଳା ହୋଇ ତାକୁ ଭଲ ଭାବରେ ଲିମ୍ବ ପତ୍ର, କ୍ଷୀର ଏବଂ ଫୁଲ, ଚନ୍ଦନ ଦେଇ ପୂଜା ହୋଇଥାଏ ଏବଂ ତାକୁ ଖୋଳାଇ ଫଗୁ ଦିଆଇ ଏଇ ମହାପୁରୁଷ ସଂକ୍ରାନ୍ତି କି ଆମେ କରିଥାଉ।
ଆଚ୍ଛା, ସୁନ୍ଦର ସ୍ୱାସ୍ଥ୍ୟ କରିବା ପାଇଁ ଆପଣ ପ୍ରୟାସ କରିଛନ୍ତି, କାହା ପାଇଁ?
ନିଜ ଦେହ, କାରଣ ମହାପ୍ରଭୁଙ୍କ କୃପାରୁ ଆମେ ଭଲ ଅଛୁ। ତେଣୁ କାରଣ ମଲା ପର୍ଯ୍ୟନ୍ତ ଦେହଟା ହିଁ ଯିବ ସାଙ୍ଗରେ, ସେଥିପାଇଁ ଦେହଟା ଯଦି ଠିକ ରହିଲେ।
କାହିଁକିନା ମହାପ୍ରଭୁଙ୍କ ପାଇଁ ତମେ ଏମିତି ଶରୀର କରୁଛ।
ଆଜ୍ଞା, କାରଣ ମହାପ୍ରଭୁ ପୁଷ୍ଟି ସୁରକ୍ଷା ଏବଂ ଆମର ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ବଢ଼ାଇବା ପାଇଁ ଏବଂ ଆମର ଯୋଉ ପ୍ରଭୁ ଅଛନ୍ତି ଲକ୍ଷ୍ମୀ ନୃସିଂହ, ତାଙ୍କୁ ଆମେ ପୂଜା ଆରାଧନା କରି ଏଗୁଡ଼ା।
ମୋ ନାଁ ଶ୍ରୀହରି ମହାପାତ୍ର। ମୋ ଜେଜେ ସେପଟେ ଭାଙ୍ଗ ବାଟୁଛନ୍ତି। ସେ ଯୋଉ ଗୀତ ଗାଆନ୍ତି ଆମ ଜେଜେ। ଏଠି କୁସ୍ତି କରୁଛି କାହିଁକିନା ଯୋଉ ପଣା ସଂକ୍ରାନ୍ତି, ହନୁମାନଙ୍କ ଜନ୍ମଦିନ ଯୋଗୁ ଆଜି କୁସ୍ତି କରାଯାଏ। ଆଉ ୟାର ମୋର ଆମର ଦି ଜଣ ଯାକ କୁସ୍ତି କରୁଛୁ।
ଆଚ୍ଛା, ଆଜି ଠାରୁ ତମର ପୁଣି ଅଭ୍ୟାସ ଆରମ୍ଭ ହୁଏ? କେମିତି ନୃସିଂହଙ୍କ ପାଖରେ ପୂଜା କରିକିରି?
ହଁ, ନୃସିଂହ ପାଖରେ ପୂଜା କରିବି।
ଆଉ ମହାବୀର? ଆଉ ଏଠି କେତେ ପିଲା ସବୁ ତମର ଆସିକି ଏଠି ଅଭ୍ୟାସ କରୁଛନ୍ତି?
ଏଠିକି ମୋର ୟାର।
ଆଚ୍ଛା, ତମେ ପାରୁଛ ଏକୁ ସବୁ କରି ଶିଖିଛ?
ହଁ।
କିଏ ସବୁ ଶିଖାନ୍ତି ଏକୁ?
ବାବା।
ଆଚ୍ଛା, କଣ କଣ ସବୁ ଶିଖାନ୍ତି?
କେମିତିଆ କୁସ୍ତି କେମିତିଆ କରାହବ, କେମିତିଆ କୁସ୍ତିର ଟ୍ରିକ୍ କେମିତିଆ କେମିତିଆ କଣ ସବୁ।
ହଁ, କେମିତି?
ଏମିତିଆ କୁସ୍ତି କେମିତିଆ କରାହବ, ଗୋଡ଼ ପଟୁ ଧରାହବ, ଏମିତିଆ ହାତ ପଟୁ ଧରାହବ, ସେମିତିଆ।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।